ବର୍ତ୍ତମାନ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ। ସମଗ୍ର ଦେଶ ଓ ରାଜ୍ୟ ଚଳଚଞ୍ଚଳ। ରାଜନୈତିକ ମାହୋଲ ଅତ୍ୟନ୍ତ ସରଗରମ। ବିଶେଷ କରି ଓଡ଼ିଶା କଥା ଯଦି କୁହାଯାଏ, ଏକକାଳୀନ ଲୋକସଭା ଓ ବିଧାନସଭା ଦୁଇଟି ଯାକ ହେଉଥିବାରୁ ରାଜନୀତି ପାଣିପାଗ ଏବେ ଚରମ ସୀମାରେ। ଗତକାଲି ବିଜୁ ଜନତା ଦଳର ସୁପ୍ରିମୋ 72ଟି ପ୍ରାର୍ଥୀ ଘୋଷଣା କରିଥିଲେ। ତନ୍ମଧ୍ୟରେ ରହିଛି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କ ନାମ। ପୁନରାୟ ସୌଭିକ ବିଶ୍ୱାଳଙ୍କ ଉପରେ ଆଶା ରଖି ବିଜୁ ଜନତା ଦଳର ସୁପ୍ରିମୋ ତାଙ୍କର ନାମ ପ୍ରାର୍ଥୀ ତାଲିକାକୁ ଘୋଷଣା କରିଛନ୍ତି। କିନ୍ତୁ ଯଦି ଦେଖାଯାଏ ଆଶାୟୀ ପ୍ରାର୍ଥୀ ନାରୀନେତ୍ରୀ ରୁପାଲି ଲେଙ୍କାଙ୍କ କଥା, ସେ ଟିକେଟ୍ ପାଇବାରୁ ବାଦ୍ ପଡ଼ିଛନ୍ତି। ଆଶାୟୀ ପ୍ରାର୍ଥୀ ଥିବାବେଳେ ବିଜେଡ଼ିର ଅନେକ କାର୍ଯ୍ୟକ୍ରମକୁ ଉଚ୍ଚ ଶିଖରରେ ପହଞ୍ଚାଇଛନ୍ତି। ତାଙ୍କ ପାଖରେ ଯୋଗ୍ୟତା ଥିବା ସତ୍ତ୍ୱେ ସେ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ୱେଲ୍ ସ୍ପୁନ୍ କମ୍ପାନୀର ଶୁଭ ଶିଳାନ୍ୟାସରେ ନାରୀ ନେତ୍ରୀଙ୍କ ନିର୍ଦ୍ଦେଶରେ 5000 ଉର୍ଦ୍ଧ୍ୱ କର୍ମୀ ସଭାସ୍ଥଳରେ ଯୋଗଦାନ କରି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଥିଲେ। ଏମିତିକି ଘରେ ଘରେ ଶଙ୍ଖ ଓ ପରିବାର ସମ୍ପର୍କ ପଦଯାତ୍ରା ମଧ୍ୟ କରି ଲୋକଙ୍କ ସୁବିଧା ଅସୁବିଧା ବୁଝିଥିଲେ। ସାଧାରଣ ନିର୍ବାଚନ ଯେତେ ନିକଟ ହେଉଛି, ଅସନ୍ତୁଷ୍ଟ କର୍ମୀଙ୍କ ସଂଖ୍ୟା ସେତେ ବୃଦ୍ଧି ପାଇବାରେ ଲାଗିଛି। ନାରୀ ନେତ୍ରୀ ଶ୍ରୀମତୀ ଲେଙ୍କା ନିଜର ହାତମୁଠାକୁ ଟାଣ କରିବା ସହିତ ଅସନ୍ତୁଷ୍ଟ କର୍ମୀଙ୍କ ସହଯୋଗରେ ନିଜର ସଂଗଠନକୁ ଦକ୍ଷ କରୁଥିବା କହିଛନ୍ତି। ଏଣୁ ନିର୍ବାଚନରେ ଚୌଦ୍ୱାର କଟକରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ବୋଲି ପ୍ରକାଶ କରିଛନ୍ତି।
ଟିକେଟ ଲୋଭ ନେଇକି ବି ଏ ସ୍ଥାନକୁ ଆସିନି। ମୁଁ ଆସିଛି ଲୋକମାନଙ୍କର ସେବା କରିବା ପାଇଁକା। ଲୋକମାନଙ୍କ ପାଖରେ ଯେଉଁ ଅସୁବିଧାଟା ଅଛି, ମୁଁ ତାର ସୁବିଧା କରିବା ପାଇଁକା ଆସିଛି। ତ ସେଥିପାଇଁକା ମୁଁ ଆଗରୁ ବି ସ୍ପଷ୍ଟ ଭାବରେ ସମସ୍ତଙ୍କୁ ଜଣାଇ ଦେଇଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ସୁଯୋଗ ଦେବେ, ସିଏ ଠିଆ ହେବ। ମୋତେ ଯଦି ସୁଯୋଗ ଦେଇଥାନ୍ତେ, ମୁଁ ନିଶ୍ଚିତ ଭାବରେ ଠିଆ ହେଇଥାନ୍ତି ଟିକେଟ ବିଜୁ ଜନତା ଦଳରୁ। ତଥାପି ବି ମୋ ମନ ଦୁଃଖ ନାହିଁ। ମୁଁ ସ୍ୱାଧୀନ ଭାବରେ ଲଢ଼ିବି ବୋଲି ବି ମୁଁ ଆଗରୁ ସମସ୍ତଙ୍କୁ କହିଛି ଏବଂ କହି ଆସିବି ମଧ୍ୟ ଯେ ମୁଁ ସ୍ୱାଧୀନ ଭାବରେ ଲଢ଼ିବି। ମୋର ଲୋକମାନଙ୍କର ସେବା କରିବାର ଉଦ୍ଦେଶ୍ୟ ନେଇକି ମୁଁ ଆସିଛି, ତ ଲୋକମାନଙ୍କ ପାଇଁ ହିଁ ମୁଁ କାମ କରିବି। ଲୋକମାନେ ମୋତେ ସମସ୍ତେ ଆଗକୁ ବଢ଼ଉଛନ୍ତି, ମୋ ହାତ ମୁଠାକୁ ଟାଣ କରୁଛନ୍ତି କି ନାଇଁ, ଟିକେଟ ମିଳିଲେ ତ ମନ ଦୁଃଖ କିଛି କରନି, ଆଗକୁ ଯେମିତି ବଢ଼ୁଛୁ ଆମେ ବି ତମ ସାଙ୍ଗରେ ସବୁବେଳେ ଅଛୁ, ରହିଥିବୁ ମଧ୍ୟ, ତମେ ଆଗକୁ ବଢ଼। ତ ସେଥିପାଇଁକା ମୁଁ ବହୁତ ମାତ୍ରାରେ ମଧ୍ୟ ଆଗକୁ ବଢ଼ିଛି। ମୋର ସମର୍ଥକମାନେ ବି ମୋତେ ବହୁତ ମାତ୍ରାରେ ସପୋର୍ଟ ମଧ୍ୟ କରୁଛନ୍ତି। ତ ମୁଁ ଚାହୁଁଥିଲି ମୋତେ ସେ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ନୂଆ ଚେହେରା କିଛି ଆଣିବେ। ତଥାପି ମୋର କିଛି ମନରେ ଦୁଃଖ ନାହିଁ। ନିଶ୍ଚିତ ଭାବରେ ମୁଁ ସ୍ୱାଧୀନ ଭାବରେ ଲଢ଼ୁଛି। ଆଜି ବି ଆପଣମାନଙ୍କ ପାଖରେ କହୁଛି, ଲୋକମାନେ ମୋତେ ସେତିକି ସପୋର୍ଟ ନ କରିଥିଲେ ମୁଁ ଆଜି ଏ ସ୍ଥାନରେ ଆସିକି ପହଞ୍ଚି ପାରିନଥାନ୍ତି। ତ ସେଥିପାଇଁକା ମୁଁ ମୋର ଗୋଟେ ମନ ଦୁଃଖ ରହିଗଲା କି ଯେଉଁ ନେତାମାନଙ୍କୁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହଉ ବା ଭି କେ ପାଣ୍ଡିଆନ ସାର୍ ହୁଅନ୍ତୁ କି ସାଙ୍ଗଠନିକ ସମ୍ପାଦକ ହୁଅନ୍ତୁ ପ୍ରଣବ ପ୍ରକାଶ ଦାସ, ତାଙ୍କ ବିରୁଦ୍ଧରେ ଯେଉଁମାନେ କହିପାରୁଛନ୍ତି ପଛରେ, ତ ସେମାନଙ୍କୁ ଟିକେଟ୍ ଦେବା କେତେ ଦୂର ସଠିକ୍ କଥା? ସେଇଟା ମୁଁ ବହୁତ ମାତ୍ରାରେ ନିନ୍ଦା କରୁଛି। ଯାହା ପାଇଁକା ସେମାନେ ବିଧାୟକ ହୋଇଛନ୍ତି, ଯଦି ସେମାନଙ୍କ ନାଁରେ ସେମାନେ ଆଜି ମାନେ କହିପାରୁଛନ୍ତି ପଛରେ, ତ ସେମାନଙ୍କୁ ଟିକେଟ୍ ଦେବା ପାଇଁକା ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ଟିକେଟ୍ ଦିଅନ୍ତୁ, ଟିକେଟ୍ ଯାହାକୁ ବି ଦେଉଛନ୍ତି ତାଙ୍କ ବିଷୟରେ ଭଲ କି ଯାଞ୍ଚ କରିବା ଦରକାର କି ସେ କେତେ ଦୂର ଠିକ୍, କେତେ ଦୂର ନ୍ୟାୟ କାମ କରୁଛନ୍ତି, କେତେ ଦୂର ଲୋକମାନଙ୍କର ସେବା କରୁଛନ୍ତି। ଲୋକମାନଙ୍କର ଯେଉଁ ସବୁ ଅସୁବିଧାଟା ଅଛି, ଲୋକମାନଙ୍କର ଅସୁବିଧାର ସୁବିଧା ମଧ୍ୟ ହେଇପାରୁନି, ତ ସେମାନଙ୍କୁ ଦେଖିକି ହିଁ ଦେବା ଦରକାର ଟିକେଟ୍ ମୋ ମତରେ। ଏବେ ବି କହୁଛି, ମୁଁ ଦଳ ପାଇଁକା ବି କାମ କରିବି, କାରଣ ମୁଁ ଦଳକୁ ମଧ୍ୟ ବହୁତ ସମ୍ମାନ କରେ, ଦଳକୁ ସପୋର୍ଟ କରେ। ତ ସେଥିପାଇଁକା ଆଜି ଯଦି ବି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ବିଜୟ ଲାଭ କରିବି, ତ ମୁଁ ନିଶ୍ଚିନ୍ତ ଭାବରେ ସେଇ ଦଳକୁ ଯିବି, ସେଇ ବିଜୁ ଜନତା ଦଳର ଜଣେ ପରିବାରର ସଦସ୍ୟ ହେଇକି ହିଁ ରହିବି। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ସମସ୍ତେ ସମର୍ଥନ କରୁଛନ୍ତି କି ନିଶ୍ଚିନ୍ତ ଭାବରେ ତମେ ଆଗକୁ ବଢ଼। ଗୋଟେ ନାରୀ ହିଁ ଆଗକୁ ଆସିଲେ ଗୋଟେ ଦେଶର ଉନ୍ନତି ହେବ, ଗୋଟେ ମାନେ ସମସ୍ତଙ୍କ ଭବିଷ୍ୟତର ବି ଉନ୍ନତି ହେବ, ଚୌଦ୍ୱାର କଟକ ଲୋକମାନଙ୍କର ବି ଉନ୍ନତି ହେବ। ତ ସମସ୍ତେ ଚାହୁଁଛନ୍ତି କିଛି ନେତୃତ୍ୱ ପରିବର୍ତ୍ତନ ହଉ। ତ ସେଥିପାଇଁକା ସମସ୍ତେ ମୋତେ କହୁଛନ୍ତି, ନାଇଁ ଝିଅ କି ନାଇଁ ବୋହୂ, ତମେ ଠିଆ ହୁଅ, ନିଶ୍ଚିନ୍ତ ଭାବରେ ଠିଆ ହୁଅ, ଆମେ ସମସ୍ତେ ତମ ସପୋର୍ଟରେ ହିଁ ରହୁଛୁ।
ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।